ହେଉଛି ବିଜେପିର ମାନସିକତା, କାରଣ ସେମାନେ 10,000 ଟଙ୍କା ମମତା ଯୋଜନାରେ ଦବା ପାଇଁ ଚାହୁଁନାହାନ୍ତି, ବରଂ ତାକୁ ଅଟକେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଭତ୍ତା, ଗାଁ ଗହଳିକୁ ଯାଆନ୍ତୁ, ଆପଣମାନେ ଦେଖିବେ 1000 ଟଙ୍କା ଭତ୍ତା ପାଇବା ପରେ କୋଉଭଳି ଭାବରେ ସେମାନଙ୍କର ମାନସିକତା ରହୁଛି ବା କୋଉଭଳି ଭାବରେ ଆଶୀର୍ବାଦ ସେମାନଙ୍କର ଆସୁଛି। ସେମାନଙ୍କ ପାଟିରୁ ବାହାରୁଥିବା ପ୍ରତ୍ୟେକଟି ପଦକୁ ଆପଣ ଯଦି ବିଶ୍ଳେଷଣ କରିବେ, ତାହେଲେ ଆପଣ ଜାଣିପାରିବେ ଏଇ ଟଙ୍କାର ମହତ୍ଵ କେତେ, ଗୁରୁତ୍ୱ କେତେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତା କଣ କରିବେ? ସେମାନେ ଚାହୁଁଛନ୍ତି 1000 ଟଙ୍କା ନୁହଁ, 300 ଟଙ୍କା ଦବା ପାଇଁ ମାତ୍ର ସେମାନେ ଦବା ପାଇଁ ଚାହୁଁଛନ୍ତି, ଯୋଉଟା ଭାରତର ଅଲଗା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ବା ଯାହାକୁ ଡବଲ ଇଞ୍ଜିନ ସରକାର ବୋଲି ସେମାନେ ଆଜିର ଦିନରେ ଉଲ୍ଲେଖ କରୁଛନ୍ତି ନା, ସେଠି ମାତ୍ର 300 ଟଙ୍କା ଦିଆଯାଉଛି। ସେମାନେ ଚାହୁଁଛନ୍ତି ଓଡ଼ିଶା ସରକାର ଯୋଉ 1000 ଟଙ୍କା ଦଉଛନ୍ତି ତାକୁ ବନ୍ଦ କରିଦେବେ ଆଉ ମାତ୍ର 300 ଟଙ୍କା ସେମାନଙ୍କୁ ଦେବେ। ଇଏ ହଉଛି ସେମାନଙ୍କର ମାନସିକତା। ଇଏ ସେମାନେ ମାନିଫେଷ୍ଟୋରେ ଉଲ୍ଲେଖ କରିବାକୁ ଚାହିଁଛନ୍ତି, ସତ କଥା ଏଇଟା। କିନ୍ତୁ ସେମାନେ ଯେହେତୁ ପ୍ରତିଶ୍ରୁତି ଦେବାରେ ମାହିର, କଥା କହିବାରେ ମାହିର, ତେଣୁ ଆଉ ଗୋଟିଏ ମାନିଫେଷ୍ଟୋ ଆଣିଛନ୍ତି। କିନ୍ତୁ ଏଇ ମାନିଫେଷ୍ଟୋ ହଉଛି ତାଙ୍କ ଅନ୍ତରର କଥା, ତାଙ୍କର ଅସଲ ଚିନ୍ତାଧାରାର କଥା। ସେମାନେ ଚାହୁଁଛନ୍ତି ନୂଆ ମେଡିକାଲ କଲେଜ ଖୋଲିବେ ନାହିଁ, ଯେଉଁ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ଅଟକେଇ ଦେବେ। ଆପଣ ଦେଖନ୍ତୁ, ଏସସିବି କୁ ଯେତେବେଳେ ଏମ୍ସ ପ୍ଲସ କରାଯାଉଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ତାକୁ ବିରୋଧ କରୁଛନ୍ତି, ତା ବିରୋଧରେ ମନ୍ତବ୍ୟ ରଖୁଛନ୍ତି, ତାକୁ କେମିତି ଅଟକା ଯାଇପାରିବ ସେ ବାବଦରେ ଷଡଯନ୍ତ୍ର କରୁଛନ୍ତି। ତେଣୁ ଏମାନଙ୍କର ଲକ୍ଷ୍ୟ ହେଉଛି ଯେ ଆମେ ଏସସିବି କୁ ଏମ୍ସ ପ୍ଲସ ହବାକୁ ଦବୁ ନାହିଁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଯାହା ଉନ୍ନତି କରାଯାଇଛି ତାକୁ କରିବୁ ନାହିଁ, ନୂଆ ମେଡିକାଲ କଲେଜ ଖୋଲିବୁ ନାହିଁ, କ୍ୟାପିଟାଲ ହସ୍ପିଟାଲର ଅପଗ୍ରେଡେସନକୁ ବନ୍ଦ କରିଦେବୁ। ଇଏ ହେଉଛି ବିଜେପି ନେତାଙ୍କର ଅସଲ ଚିନ୍ତାଧାରା ଆଉ ଅସଲ ମାନସିକତା। ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ପଞ୍ଚାୟତର ଉନ୍ନତି ପାଇଁ ଦିଆଯାଉଛି, ଯୋଉଠି ଗାଁ ଲୋକ ନିଜେ ବସି ନିଷ୍ପତ୍ତି ନେଉଛନ୍ତି, ମୋ ପଞ୍ଚାୟତରେ କଣ କାର୍ଯ୍ୟ କରାଯିବ, ମୋ ଗାଁର ବିକାଶ ମୋ ହାତରେ ରହିବ, ମୁଁ ନିଷ୍ପତ୍ତି ନେବି ମୋ ଗାଁରେ କୋଉଠି କମ୍ୟୁନିଟି ସେଣ୍ଟର ହବ, କୋଉଠି ପାଠାଗାର ହବ, କୋଉଠି କଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ବିଜେପି ନେତାଙ୍କର ମାନସିକତା ହେଉଛି ଯେ ତାକୁ ଆମେ ବନ୍ଦ କରିଦେବୁ ଆଉ ତାକୁ ବିଜେପିର କୁଜି ନେତାଙ୍କ ଜରିଆରେ କରାଇବେ ସେମାନେ। ଏହା ହେଉଛି ତାଙ୍କର ମାନସିକତା। ଆଉ ପଞ୍ଚାୟତର ଉନ୍ନତିର ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ, ୱାର୍ଡ ବୁଝନ୍ତୁ, ବିପର୍ଯ୍ୟସ୍ତ କରିଦେବା ପାଇଁ ସେମାନଙ୍କର ମାନସିକତା ଅଛି ଯେ ପଞ୍ଚାୟତର ଉନ୍ନତିକୁ ସେମାନେ ସହିପାରିବେନି ଆଉ ତାକୁ ବନ୍ଦ କରିଦେବେ। ଶିଳ୍ପାୟନ ଆଉ ନିଯୁକ୍ତି କ୍ଷେତ୍ରରେ ଦେଖିବେ ଯେ ମେକ୍ ଇନ୍ ଓଡ଼ିଶାକୁ ଯେଉଁଭଳି ଭାବରେ ସ୍ୱଚ୍ଛତାର ସହିତ ରାଜ୍ୟ ସରକାର କାମ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ବିଜେପିର ଓଡ଼ିଶା ନେତାମାନେ ଷଡଯନ୍ତ୍ର କରୁଛନ୍ତି। କାହିଁକି? ସ୍ୱଚ୍ଛତା ଯଦି ବନ୍ଦ ହବ, ସେମାନଙ୍କୁ ଗୋଟେ ଗଳା ବାଟ ମିଳିବ, ଆଉ ଗଳା ବାଟ ଯେତେବେଳେ ମିଳିବ ସେମାନଙ୍କୁ ଚାନ୍ଦା ଆଦାୟ କରିବାକୁ ସୁବିଧା ହବ, କମ୍ପାନୀ ମାନଙ୍କ ଠାରୁ ସେମାନେ ଚାନ୍ଦା ନେଇପାରିବେ। ସେଇଥିପାଇଁ ହିଁ ସେମାନେ ସ୍ୱଚ୍ଛତାର ସହିତ ହେଉଥିବା ଶିଳ୍ପାୟନର ପ୍ରକ୍ରିୟାକୁ ବନ୍ଦ କରିଦେବା ପାଇଁ ସେମାନେ ମସୁଧା କରୁଛନ୍ତି। କେବଳ ସେମାନେ ଚାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନଙ୍କ ସହିତ ଯେଉଁମାନଙ୍କର ଭଲ ସମ୍ପର୍କ, ସେମାନେ ଓଡ଼ିଶା ଆସିବେ ଆଉ ଶିଳ୍ପ କରିବେ, ଯାହାଫଳରେ ସେମାନଙ୍କର ପକେଟ ଗରମ ହୋଇପାରିବ, ସେମାନେ ଚାନ୍ଦା ଆଦାୟ କରିପାରିବେ। କେନ୍ଦ୍ରୀୟ ନିଗମ ଭଳି କୋଉଠି ବି ଓଡ଼ିଶା ଲୋକଙ୍କୁ ଚାକିରି ଦେବେ ନାହିଁ। ଏଇଟା ସେମାନେ ଅତୀତରେ କରିଛନ୍ତି। ଆପଣ ଯଦି ଏମସିଏଲ କଥା ଦେଖିବେ ବା ଅଲଗା କୌଣସି କେନ୍ଦ୍ରୀୟ ଅନୁଷ୍ଠାନ କଥା ଦେଖିବେ, ସେଠି ଆପଣମାନେ ଦେଖିବେ ବିହାର, ମଧ୍ୟପ୍ରଦେଶ ଏଇ ସବୁ ରାଜ୍ୟରୁ ଯୁବକଙ୍କୁ ଆଣିକି ଚାକିରି ଦିଆଗଲା। ଇଏ ତାଙ୍କର ମାନସିକତା। ଏମାନେ ଚାହାନ୍ତି କେନ୍ଦ୍ରୀୟ ନିଗମ ଭଳି କୌଣସି ବି ଗୋଟିଏ ସ୍ଥାନରେ ଓଡ଼ିଆ ଲୋକଙ୍କୁ ଚାକିରି ଦେବେ ନାହିଁ। ସରକାରୀ ନିଯୁକ୍ତିକୁ ନେଇ ସେମାନେ ବଡ ବଡ କଥା କହିଛନ୍ତି ପ୍ରତିଶ୍ରୁତିରେ, କିନ୍ତୁ ସେମାନଙ୍କର ଅସଲ କଥା ହେଉଛି ସମସ୍ତ ସରକାରୀ ନିଯୁକ୍ତିକୁ ଅଟକାଇ ଦେବେ ବିଜେପିର ନେତାମାନେ। ସମସ୍ତ ସରକାରୀ ନିଯୁକ୍ତିକୁ ଅଟକାଇବା ପାଇଁ ସେମାନେ ମସୁଧା କରିଛନ୍ତି ଆଉ ସେଇ ଆଧାରରେ କାର୍ଯ୍ୟ କରୁଛନ୍ତି। କାରଣ ସେମାନେ ବ୍ୟାପମ ଭଳି ନିଜ ରୋଜଗାର ବଢାଉଥିବା କାମ କରି ନିଜ ଅନୁଗତ ମାନଙ୍କୁ ରୋଜଗାର ଦେବା ପାଇଁ ଚିନ୍ତା କରନ୍ତି ଆଉ ତାଙ୍କର ଇଚ୍ଛା ଶକ୍ତି ହେଉଛି ସେଇଟା। ବ୍ୟାପମ କଥା ଆଜ୍ଞା ଆପଣ ସ୍ପଷ୍ଟ ଭାବରେ ଭଲ ଭାବରେ ଅବଗତ ଥିବେ ଯେ ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ଗୋଟେ ବାଧା ଆଣି ବ୍ୟାପମ ଭଳି ନିଜର ରୋଜଗାର ସେମାନେ ଯେମିତି ବଢେଇ ପାରିବେ, ସେ ବାବଦରେ ତାଙ୍କର ଅନୁଗତ ମାନଙ୍କୁ ରୋଜଗାର ମଧ୍ୟ ଦେଇପାରିବେ, ସେ ବାବଦରେ ସେମାନେ ଚିନ୍ତା କରୁଛନ୍ତି। ପକ୍କା ଘର କଥା ଡକ୍ଟର ସସ୍ମିତ ପାତ୍ର ଅଲରେଡି କହିସାରିଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଗରିବ ମାନଙ୍କୁ ବିନା ଛାତରେ ହନ୍ତସନ୍ତ କରି ରଖିବେ, କିନ୍ତୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେବେ ଆମେ ଏତେ ଲକ୍ଷ ଘର ଦବୁ, କିନ୍ତୁ କଥା ଯେତେବେଳେ ଘର ଦବା ଉପରକୁ ଆସିବେ, ଦିଲ୍ଲୀ ଯିବେ, ସେଇଠି ସେମାନେ ତାକୁ ଅଟକେଇ ଦେବେ। କଣ କହିବେ ଯେ ଘର ଦିଆହେଲେ ଲୋକମାନେ ଭଲରେ ରହିବେ ଆଜ୍ଞା, କାହାର ଚାଳରୁ ପାଣି ଖସିବ ନାହିଁ, ସମସ୍ତେ ଆରାମରେ ରହିପାରିବେ। କିନ୍ତୁ ଏମାନଙ୍କର ଅସଲ ଉଦ୍ଦେଶ୍ୟ ହେଲା ଗରିବଙ୍କର ମୁଣ୍ଡ ଉପରୁ ଛାତ ହଟେଇ ଦେବେ, ସେମାନଙ୍କୁ ସେଇଭଳି ଭାବରେ ସେଇ ଅବସ୍ଥାରେ ରଖିବେ ଏମାନେ, କିନ୍ତୁ ପ୍ରତିଶ୍ରୁତି ବଡ ବଡ ଦେବେ। ସଡ଼କ ଆଉ ଗମନାଗମନ କ୍ଷେତ୍ରରେ ଆପଣ ଯଦି ନଜର ପକାଇବେ ତାହେଲେ ବିଜୁ ଏକ୍ସପ୍ରେସ we, ମୁଁ ଭାବୁଛି ଆପଣମାନଙ୍କ ଭିତରୁ ବହୁ ଜଣ ବିଜୁ ଏକ୍ସପ୍ରେସ we ବ୍ୟବହାର କରିଥିବେ। ବିଜୁ ଏକ୍ସପ୍ରେସ ୱେରେ ଗାଡି ଗଲେ ଆଜ୍ଞା।
ଗାଡ଼ି ହଲେ ନାହିଁ। କିନ୍ତୁ NH 55 ଆପଣ ସମ୍ବଲପୁରରୁ କଟକ ପଳେଇ ଆସିବେ, ଆପଣଙ୍କୁ ତା ପରଦିନ ଅଣ୍ଟାରେ ପେନ୍ ବାହାରିବ, ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ପଡିବ। ସାର୍, ମୋର ଅଣ୍ଟାରେ ପେନ୍ ହଉଛି, ମୁଁ NH 55 ଦେଇକି ଆସିଥିଲି, ମତେ କିଛି ଗୋଟେ ମେଡିସିନ ଦିଅନ୍ତୁ। ଏମାନେ ଚାହୁଁଛନ୍ତି ବିଜୁ ଏକ୍ସପ୍ରେସ ୱେ କୁ କଣ କରିବେ? NH 55 ଭଳି ଅବସ୍ଥାରେ କରିବେ। ଅର୍ଥାତ୍ ଏଇଠୁ ଆପଣ ଯାତ୍ରା ଷ୍ଟାର୍ଟ କରିବେ, ପ୍ରତି 100 ମିଟରରେ ବଡ ବଡ ଖାଲ। ଏମାନଙ୍କର NH ରେ ଲାଗୁଛି ସତେ ଯେମିତି, ଯେହେତୁ ବିଜୁ ଏକ୍ସପ୍ରେସ ୱେ ଅତ୍ୟନ୍ତ ଭଲ ଭାବରେ ରାସ୍ତା ତିଆରି ତାହା ତାଙ୍କୁ ପସନ୍ଦ ଆସିବ। ସେମାନେ ଚାହୁଁଛନ୍ତି NH 55 ଭଳି ରାସ୍ତା ଓଡ଼ିଶା ଲୋକଙ୍କୁ ଦେବେ, ଆଉ ସେଇଥିପାଇଁ ବିଜୁ ଏକ୍ସପ୍ରେସ ୱେ କୁ NH 55 କୁ କନଭର୍ଟ କରିଦେବେ, ସେଇଭଳି ଅବସ୍ଥାକୁ ନେଇ ଆସିବେ। ଏହା ତାଙ୍କର ହଉଛି ଚିନ୍ତାଧାରା। ଏସବୁ ପୁରା କାର୍ଯ୍ୟ କହିବା ଭିତରେ ଆପଣଙ୍କୁ ଭାବୁଥିବେ ଯେ ଏମାନେ ଏଟାକୁ କେମିତି କରିବା ପାଇଁ ତ ଗୋଟେ ବ୍ଲୁ ପ୍ରିଣ୍ଟ କରିଥିବେ। ମୁଁ ଯଦି ଗୋଟେ ଯୋଜନା କରୁଛି, ମୁଁ ଯୋଜନାକୁ କେମିତି ଇମ୍ପ୍ଲିମେଣ୍ଟ କରିବି ତା ବାବଦରେ ତ ଗୋଟେ ମୁଁ ଫ୍ଲୋ ଚାର୍ଟ ତିଆରି କରିଥିବି ନା। ସେଇ ଫ୍ଲୋ ଚାର୍ଟ ବି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କରିଦେଇଛନ୍ତି। ଆପଣଙ୍କୁ ଏଇ ବହି ଯେତେବେଳେ ଦବୁ, ଏଟାକୁ ଆପଣ ବେଶ ଭଲ ଭାବରେ ଦେଖିପାରିବେ। ଏଇ ପାର୍ଟରେ ସେମାନେ କଣ କହୁଛନ୍ତି? ଏଇ ପାର୍ଟରେ ଆମେ ଲେଖୁଛୁ ଯେ କାହାକୁ ସେମାନେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାବାସୀଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି। ଲଦିବା ଶବ୍ଦର ଗୋଟେ ଜଷ୍ଟିଫିକେସନ ଅଛି, ଯଥାର୍ଥତା ଅଛି, ଏଇଟା ବୁଝିବାର ଆବଶ୍ୟକତା ଅଛି। ଓଡ଼ିଶାରେ ଗତ 24 ବର୍ଷ ଧରି ଦେଖିବେ, ଓଡ଼ିଶାବାସୀ ଭୋଟ ଦେଇ ତାଙ୍କ ମୁଖ୍ୟମନ୍ତ୍ରୀ ଚୟନ କରୁଛନ୍ତି। ଓଡ଼ିଶାବାସୀ ନିଷ୍ପତ୍ତି ନେଉଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ କିଏ ହେବ। ସେଥିପାଇଁ ନବୀନ ବାବୁଙ୍କ ଉପରେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ଦେଇଛନ୍ତି, ବିପୁଳ ଜନମତ ଦେଇଛନ୍ତି ଆଉ ସେବା କରିବାର ସୁଯୋଗ ଦେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତା କଣ ଚାହୁଁଛନ୍ତି? ଆମେ ନେତା ଲଦି ଦବୁ, ଆମେ ନେତା ତାଙ୍କ ଉପରକୁ ଜବରଦସ୍ତି ନେଇ ରଖିଦବୁ। ଇଏ ହଉଛି ସେମାନଙ୍କର ଚିନ୍ତାଧାରା। ଏମାନେ କାହିଁକି ଏମିତି କରିବାକୁ ଚାହୁଁଛନ୍ତି? ଏମାନେ ନିଜ ଦଳର ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ଆଣି ଓଡ଼ିଶାବାସୀଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି। ଓଡ଼ିଶାବାସୀ ଚୟନ କରୁଛନ୍ତି, ଓଡ଼ିଶାବାସୀ ଆଶୀର୍ବାଦ ଦଉଛନ୍ତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ସେବା କରିବା ପାଇଁ। ଆମେ ଦୃଢ ବିଶ୍ୱାସୀ, ଷଷ୍ଠ ଥର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବେ ଆଉ କ୍ଷମତାକୁ ଆସିବେ। କିନ୍ତୁ ବିଜେପି ନେତାଙ୍କର ମାନସିକତା କଣ? ସେମାନେ ଚାହୁଁଛନ୍ତି ଦିଲ୍ଲୀର ହାଇକମାଣ୍ଡ ପ୍ରଥାକୁ ପୁଣି ଥରେ ଓଡ଼ିଶା ଫେରାଇ ଆଣିବେ। ହାଇକମାଣ୍ଡ ପ୍ରଥା କଣ? ଆପଣଙ୍କର ମନେ ଥିବ, 2000 ମସିହା ପୂର୍ବରୁ ଯେକୌଣସି ଗୋଟିଏ ଘଟଣା ଘଟୁଥିଲା, ସେତେବେଳେ କ୍ଷମତାରେ କିଏ ଥିଲା? କଂଗ୍ରେସ ଥିଲା। ପ୍ରତି କଥାରେ ଦିଲ୍ଲୀର ହାଇକମାଣ୍ଡକୁ ସେମାନଙ୍କୁ ପଚାରିବାକୁ ପଡୁଥିଲା, ଏଭଳି ଗୋଟିଏ ସ୍ଥିତି ଆସିଛି, ଆମେ କଣ କରିବୁ? ଗୋଟେ ବାତ୍ୟା ଆସୁଛି, ଆମେ କଣ କରିବୁ? ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଆମେ କଣ କରିବୁ? ଗୋଟେ ଅସୁବିଧା ଆମ ସରକାର ସାମ୍ନାକୁ ଆସିଛି, ଆମେ କଣ କରିବୁ? ଯେତେବେଳେ କଂଗ୍ରେସ ଏଇଭଳିଆ ସ୍ଥିତି ସାମ୍ନା କରୁଥିଲା, ସେମାନେ ହାଇକମାଣ୍ଡକୁ ପଚାରୁଥିଲେ। ଆଜିର ଦିନରେ ବି ଉଭୟ ଜାତୀୟ ଦଳକୁ ଆପଣ ଯଦି ବିଶ୍ଳେଷଣ କରିବେ, ହାଇକମାଣ୍ଡ କଲଚର ଆଜିର ଦିନରେ ବି ରହିଛି। ଆଉ ଏମାନେ ଚାହୁଁଛନ୍ତି ହାଇକମାଣ୍ଡ କଲଚର, ହାଇକମାଣ୍ଡ ପ୍ରଥା ପୁଣି ଥରେ ଓଡ଼ିଶାବାସୀଙ୍କ ଉପରେ ଲଦି ଦିଆଯିବ ଆଉ ଓଡ଼ିଶାବାସୀଙ୍କୁ ତାଙ୍କର ମୁଖ୍ୟମନ୍ତ୍ରୀ ଚୟନ କରିବାର ଅଧିକାର ଦିଆଯିବ ନାହିଁ। ଇଏ ହଉଛି ଓଡ଼ିଶା ବିଜେପିର ଚିନ୍ତାଧାରା ଆଉ ମାନସିକତା। କଣ ପାଇଁ ଆମେ ଏ କଥାଟା କହୁଛୁ? ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଜନାଦେଶ ଓଡ଼ିଶାବାସୀ ଦଉଛନ୍ତି, ଓଡ଼ିଶାବାସୀ ଚୟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ। ବାହାରୁ ଆସି କେହି ଚୟନ କରିବେ ନାହିଁ। ହାଇକମାଣ୍ଡ କଲଚର ଆଣିକି ସେମାନେ ଏଠି ଦେଇପାରିବେ ନାହିଁ। ଇଏ ଯୋଉ ହାଇକମାଣ୍ଡ କଲଚରକୁ ପୁଣି ଥରେ ସେମାନେ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି ନା, ଏଇଟା କେବେ ବି ଗ୍ରହଣଯୋଗ୍ୟ ହବ ନାହିଁ। ଆଉ ଏଇଟା କିନ୍ତୁ ତାଙ୍କର ମାନସିକତା ଅଛି ଯେ ଆମେ ହାଇକମାଣ୍ଡ କଲଚର ଆଣିକି ସେମାନଙ୍କ ଉପରେ ଲଦି ଦବୁ। ଏଇଟାକୁ ଏକ୍ଜିକ୍ୟୁଟ କରିବା ପାଇଁ ଗୋଟେ ତ କ୍ୟାବିନେଟ ଦରକାର, ଗୋଟେ କ୍ୟାବିନେଟ ଦରକାର ନା? ସ୍ପଷ୍ଟ ଭାବରେ କ୍ୟାବିନେଟ ଆବଶ୍ୟକତା ଅଛି। କ୍ୟାବିନେଟରେ ମନେ ମନେ ମୁଖ୍ୟମନ୍ତ୍ରୀ ବାଲାଙ୍କର କ୍ୟାବିନେଟ କଣ ହବ? ମନେ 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 ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟରେ କିଏ କଣ ଦାୟିତ୍ୱ ପାଇବ? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଇଏ ହଉଛନ୍ତି ମନେ ମନେ ନେତା ଆଉ ସୁପର ମିଛୁଆ। ସୁପର ମିଛୁଆ ଏବେ ପଦୋନ୍ନତି ହେଇଛି 2024 ବେଳକୁ। 2019ରେ ତାଙ୍କୁ ଲୋକ ମିଛୁଆ ବୋଲି ଜାଣିଥିଲେ। 19ରୁ 24 ଭିତରେ ତାଙ୍କର ପଦୋନ୍ନତି ହେଇକି ସେ ସୁପର ମିଛୁଆ ହେଇଯାଇଛନ୍ତି। ତାଙ୍କର ଯୋଗ୍ୟତା କଣ ଜାଣିଛନ୍ତି ଆଜ୍ଞା? ତାଙ୍କର ଯୋଗ୍ୟତା ହଉଛି ଓଡ଼ିଶାର ବିକାଶକୁ ବିରୋଧ କରିବା। ଯାହା ବି ଆମେ ଯାହା ଯାହା ପଢିଲୁ, ମିଶନ ଶକ୍ତି ମହିଳାଙ୍କର ବିକାଶ ହଉଛି, ଦିଅ ତାକୁ ବନ୍ଦ କରିଦିଅ। ବିଏସକେୱାଇ ଜରିଆରେ ସୁବିଧା ମିଳୁଛି, ଦିଅ ତାକୁ ବନ୍ଦ କରିଦିଅ। ଲକ୍ଷ୍ମୀ ଯୋଜନାରେ ସୁବିଧା ମିଳୁଛି, ବନ୍ଦ କରିଦିଅ। ନୂଆ ସ୍କଲାରସିପ ଯୁବପିଢିକୁ ଆଗକୁ ବଢିବା ପାଇଁ ସୁଯୋଗ ଦଉଛି, ଦିଅ ତାକୁ ବନ୍ଦ କରିଦିଅ। ଯେତେ ବି ସବୁ ଓଡ଼ିଶାରେ ବିକାଶ କାମ ହଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଏକମାତ୍ର ଯୋଗ୍ୟତା ହେଉଛି ଯେ ସେ ଓଡ଼ିଶାର ବିକାଶକୁ ବିରୋଧ କରିବେ, ତାକୁ ବନ୍ଦ କରିବେ, ଅପରାଧିକ ସଂସ୍କୃତିକୁ ପ୍ରଶ୍ରୟ ଦେବେ। ଅପରାଧିକ ସଂସ୍କୃତି କଣ? ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖନ୍ତୁ, ଆପଣ ପ୍ରଶାନ୍ତ ଜଗଦେବଙ୍କୁ ଦେଖନ୍ତୁ, ଯୋଉମାନଙ୍କୁ ଗୋଟେ ସମୟରେ ସେ ସ୍ପଷ୍ଟ।
ଅଛି, ପରେ ପରେ ଆସିବୁ ସେମାନଙ୍କ କଥା। ଓଡ଼ିଶାରେ ବିପୁଳ ପୁଞ୍ଜି ନିବେଶ କଥା କହିକି ନିଜ ଟ୍ରେଜେରୀ ଭରିବା, ଇଏ ହେଉଛି ତାଙ୍କର ସବୁଠାରୁ ଆଉ ଗୋଟିଏ ବଡ ଯୋଗ୍ୟତା। ଓଡ଼ିଶା ନୁହେଁ, ଓଡ଼ିଆ ବାହାରେ ନିଜର ରାଜନୈତିକ କର୍ମଭୂମି ତିଆରି କରିବା। ଓଡ଼ିଶାବାସୀ ରିଜେକ୍ଟ କରିଛନ୍ତି, ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରନ୍ତି, ସେଇଥିପାଇଁ ରାଜ୍ୟ ବାହାରକୁ ଯାଇକି ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏଇସବୁ ଜାଗାରେ ନିଜ ରାଜନୈତିକ କର୍ମଭୂମି କରୁଛନ୍ତି। ଏହା ହେଉଛି ତାଙ୍କର ଯୋଗ୍ୟତା। ଆଉ ଏହା ଭିତରେ ସବୁଠାରୁ ବଡ ଦିଗ ଯୋଉଟା ରହୁଛି, ମନ୍ଦିର ବିକାଶ କାମ ବା ଆମର ଐତିହ୍ୟ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଯେଉଁ ସବୁ କାମ କରାଯାଇଛି ତାକୁ ବିରୋଧ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଏ ବିରୋଧ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ବିରୋଧ କରିଛନ୍ତି। ଏକାମ୍ର ପ୍ରକଳ୍ପ ବିରୋଧ କରିବା ପଛରେ ଚିନ୍ତାଧାରା କାହାର? ଧର୍ମେନ୍ଦ୍ର ପ୍ରଧାନଙ୍କର। ସମଲେଇ ପ୍ରକଳ୍ପକୁ ବିରୋଧ କରିବା ପଛରେ ଚିନ୍ତାଧାରା କାହାର? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଆପଣ ଦେଖନ୍ତୁ, ଏତେ ଅସୂୟା ମନୋଭାବ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକୁ ବି ଆସିଲେ ନାହିଁ ଆଜ୍ଞା। ଇଏ ହେଉଛି ସେମାନଙ୍କର ଯୋଗ୍ୟତା। ଆଉ ଏଇ ଯୋଗ୍ୟତା ଗୋଟିଏ ଗୋଟିଏ ପଏଣ୍ଟ ଆପଣଙ୍କ ସାମ୍ନାରେ ଅଛି, ଯାହାର ସଫ୍ଟ କପି ଆମେ ଆପଣଙ୍କୁ କିଛି ସମୟ ଭିତରେ ଉପଲବ୍ଧ କରାଇଦେବୁ। ତାପରେ ଆସିବା ଅପରାଜିତା ଷଡ଼ଙ୍ଗୀଙ୍କର। ଜଣେ ତ ଆଜ୍ଞା କ୍ୟାବିନେଟରେ ମନ୍ତ୍ରୀ ହେବେନି, ଆହୁରି ଏକାଧିକ ଲୋକ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲେଇବେ। ଅପରାଜିତା ଷଡ଼ଙ୍ଗୀ ସେ ନିଜ ପାଇଁ ଗୋଟିଏ ବିଭାଗ ବର୍ତ୍ତମାନ ଠାରୁ ନେଇ ସାରିଲେଣି। ସେ କୋଉ ବିଭାଗର ଦାୟିତ୍ୱରେ ରହିବେ? ସେ ରହିବେ ଭାଷା, ସଂସ୍କୃତି ଆଉ ସାହିତ୍ୟ ବିଭାଗର ଦାୟିତ୍ୱ। ଭାଷା, ସଂସ୍କୃତି ଓ ସାହିତ୍ୟ ବିଭାଗର ଦାୟିତ୍ୱ ଅପରାଜିତା ଷଡ଼ଙ୍ଗୀ ନିହାତି ଭାବରେ ପାଇବେ। ଏକଥା ସେ ଭାବି ବି ସାରିଲେଣି, ଚିନ୍ତା ବି କରିସାରିଲେଣି। କାହିଁକି ସେ ଏଇ ଯୋଗ୍ୟତା ବୋଲି ଭାବୁଛନ୍ତି? କାରଣ ସେ ଭଲ ଡ୍ରାମା କରି ଜାଣନ୍ତି। ଯିଏ ବହୁତ ଭଲ ଡ୍ରାମା କରେ, ସେ କଲଚର ଉପରେ ତାର ବହୁତ ଅଭିଜ୍ଞତା ଥିବ। ତେଣୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଭାବି ଦେଇଛନ୍ତି, ମୁଁ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଦାୟିତ୍ୱରେ ରହିବି, କାରଣ ମୁଁ ଭଲ ଡ୍ରାମା କରି ସେ ଜାଣିଛନ୍ତି, ସେଥିପାଇଁ ସେ ସଂସ୍କୃତି ତାର ଡ୍ରାମା କରିପାରନ୍ତି, ତେଣୁ ସେ ସେଇ ବିଭାଗକୁ ନିଜ ପାଖରେ ରଖିବେ। ଏଇଟା ହଉଛି ଅପରାଜିତା ଷଡ଼ଙ୍ଗୀଙ୍କ ଚିନ୍ତାଧାରା। ମନ୍ଦିର କାମକୁ ବନ୍ଦ କରିବା, ଆପଣମାନେ ଦେଖିଛନ୍ତି ପୁରୀ ମନ୍ଦିର ପାଇଁ ବଡ଼ ଦାଣ୍ଡରେ ସେ କେଉଁଭଳି ଭାବରେ ଗୋଟିଏ ନାଟକ ତିଆରି କରିଥିଲେ। ଏକାମ୍ର ପ୍ରକଳ୍ପ ପରିସ୍ଥିତିଟାକୁ ସେ କେଉଁଭଳି ଭାବରେ ନାଟକ କରି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। ଏଇ ସବୁ ପ୍ରକ୍ରିୟା ଭିତରେ ନା ସେ ଯେହେତୁ ଭଲ ଭାବରେ ଡ୍ରାମା କରି ଜାଣିଛନ୍ତି, ତେଣୁ ସେଇ ବିଭାଗ ସେ ନିଜ ପାଖରେ ରଖୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ରାଜଧାନୀର ଜମି ନିଜ ଲୋକଙ୍କୁ ଦବାର ଯୋଉ ମାନସିକତାଟା ଅଛି, ସେଥିରେ ବି ତାଙ୍କର ଗୋଟିଏ ବହୁତ ବଡ ଧରଣର ଯୋଗ୍ୟତା ଅଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର। ମୁଁ କହୁଥିଲି ଆଉ ଗୋଟିଏ ନାଁ ଆସିବ ଆଗାମୀ ସମୟରେ, ଯୋଉଟା ଅପରାଧିକ ପ୍ରଶ୍ରୟ ଯୋଉମାନେ ଦଉଛନ୍ତି ଅପରାଧିକ ଦୃଶ୍ୟପଟରେ, ତାଙ୍କ ନାଁ ହଉଛି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ନିଜ ପାଖରେ ଆଇନ ମନ୍ତ୍ରୀ, ସେ ଆଇନ ମନ୍ତ୍ରୀ ହେବେ, ଆଇନ ବିଭାଗକୁ ତାଙ୍କ ହାତରେ ରଖିବେ। ଯିଏ ଆଇନ ମନ୍ତ୍ରୀ ହୁଏ ତାର କାମ ହେଲା ଆଇନକୁ ସମ୍ମାନ ଦେବା। ଜୟନାରାୟଣ ମିଶ୍ର ହଉଛନ୍ତି, କାହିଁକି ଆଇନ ମନ୍ତ୍ରୀ ନିଜ ପାଖରେ ରଖୁଛନ୍ତି ଜାଣିଛନ୍ତି ଆଇନ ବିଭାଗ? କାରଣ ସେ ସବୁଠାରୁ ବେଶୀ ଆଇନକୁ ଭାଙ୍ଗି ପାରନ୍ତି, ଉଲ୍ଲଂଘନ କରିପାରନ୍ତି, ଆଉ ଏଇଟା ହଉଛି ତାଙ୍କର ଯୋଗ୍ୟତା। ସବୁଠାରୁ ବେଶୀ ଆଇନ ଭାଙ୍ଗିଛନ୍ତି ଜୟନାରାୟଣ ମିଶ୍ର। କର୍ତ୍ତବ୍ୟରତ ମହିଳା ପୋଲିସ ଉପରକୁ ହାତ ଉଠାଇ ମାରିଛନ୍ତି ଜୟନାରାୟଣ ମିଶ୍ର। ସେ ଗୋଟେ ଜଣେ ହତ୍ୟା ଅଭିଯୁକ୍ତ ଜେଲ ଯାଇକରି ଫେରିଛନ୍ତି, ତାଙ୍କ ନାଁରେ 10ରୁ ଅଧିକ ମାମଲା ରହିଛି। ଇଏ ହଉଛନ୍ତି ଜୟନାରାୟଣ ମିଶ୍ର। ଭାଙ୍ଗିଛନ୍ତି, ସେଥିପାଇଁ ସେ ଆଇନ ବିଭାଗକୁ ନିଜ ହାତରେ ରଖୁଛନ୍ତି। ଆଉ କିଛି କ୍ୟାବିନେଟ ବିଭାଗ ଯାହା ସେମାନେ ନିଜ ନିଜ ଭିତରେ ବାଣ୍ଟି ସାରିଛନ୍ତି, ମୁଁ ଡକ୍ଟର ପାତ୍ରଙ୍କୁ ଅନୁରୋଧ କରିବି କହିବା ପାଇଁ।
ଚାରି ଜଣ।